ପ୍ରତିବର୍ଷ ଯେନ୍ତା ନୂଆ ବର୍ଷ ଭିଡ଼ ହେସି, ଇ ବର୍ଷ ଆଉ ଟିକେ ବେଶୀ ଭିଡ଼ ହେଇଥିଲା। ଆଉ ମନ୍ଦିର ତରଫରୁ ବହୁତ ସୁବ୍ୟବସ୍ଥା କରାହେଇଛେ। ଖାଇବା ପିଇବା ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ସବୁଆଡ଼େ ସଫା ହେଇଛେ। ପିକନିକ୍ ସ୍ପଟ୍ ଗୁଡ଼ାକ ସଫା ହେଇଛେ। ନରସିଂହନାଥ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ସେବାୟତ ମାନେ ସବୁବେଳେ ତତ୍ପର ଅଛନ୍। ଆଉ ଭିଡ଼କେ ସମ୍ଭାଳବାର୍ ଲାଗି ଆମର ପୋଲିସ ପ୍ରଶାସନ ମୁତୟନ ହେଇଛନ୍। ଆମର ଓଡ଼ିଶା ସରକାରଙ୍କୁ ମୋର ନିବେଦନ ଯେ ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରମାନଙ୍କୁ ବହୁତ ସୁବିଧା ଦିଆଯାଉଛେ, କିନ୍ତୁ ନୃସିଂହନାଥ ପର୍ଯ୍ୟଟନ କ୍ଷେତ୍ରଟା ଟିକେ ଅବହେଳା ହେଇକରି ପଡ଼ିଛେ ବାଗିର ଆମକୁ ଲାଗୁଛେ। କାରଣ ଅନ୍ୟ ଜାଗାରେ ଯେତେ ସୁନ୍ଦର ବ୍ୟବସ୍ଥା କରାହେଇଛେ ସରକାରଙ୍କ ତରଫରୁ, ଏ ଜାଗାରେ ଟିକେ କମ୍ ବ୍ୟବସ୍ଥାର ଜଣାପଡ଼ୁଛେ। ଆଉ ଇନ ଆଉ ଟିକେ ଉନ୍ନତ ଧରଣର ଘର ଦ୍ୱାର ହେତା କି ଶୌଚାଳୟ ହେତା ଆଉ ରହିବାର୍ ଲାଗି ସୁବିଧା କରାଯାଏତା ବୋଇଲେ ଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ରହିପାରତେ। ଇନ ପର୍ଯ୍ୟଟନୀ ସ୍ଥଳୀର ଯେତ୍କି ବିକାଶ ହେବା କଥା, ସେଇଟା ଟିକେ ପଛରେ ପଡ଼ିଛେ ବାଗିର ଲାଗୁଛେ। ଅନ୍ୟାନ୍ୟ ଜାଗାରେ ଯେନ୍ତା ବେଶୀ ସୁନ୍ଦର ଭାବରେ ବିକାଶ କରାହେଇଛେ, ଇନ ଆହୁରି ଟିକେ ସରକାର ଅନୁଦାନ ଦେଇକରି ଇ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ, ତେଣୁ ଏଇ ଜାଗାକେ ଆଉ ଟିକେ ସୁନ୍ଦର ଭାବରେ ଯଦି ବିକାଶ କରାଯାଏତା, ପର୍ଯ୍ୟଟନ ସ୍ଥଳୀର ଆହୁରି ମାନ୍ୟତା ପାଏତା ଆଉ ଏ ନୂଆ ବର୍ଷରେ ଆହୁରି ଲୋକ ଏଇ ଜାଗାକେ ଆସିପାରତେ।
ଇଂରେଜୀ ହିସାବରେ ଆଜି ନୂତନ ବର୍ଷରେ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମାଗମକୁ ଆଖି ଆଗରେ ରଖି ଆମେ ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ କେମିତି ଧାଡ଼ିରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସର୍ବଶେଷରେ ମୁଁ ସମସ୍ତ ଭକ୍ତମାନଙ୍କୁ ପାଇଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି ଯେ ଏହି ବର୍ଷ ସମସ୍ତ ଭକ୍ତବୃନ୍ଦ ଏବଂ ଜନସାଧାରଣଙ୍କର ସୁଖ ଏବଂ ସମୃଦ୍ଧି ଶାନ୍ତି ବଜାୟ ରହୁ, ଏଥିପାଇଁ ମୁଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛି।
ଆଜି ନରସିଂହନାଥରେ ନୂତନ ବର୍ଷରେ ବହୁତ ଲୋକ ନରସିଂହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରବାର୍ ଲାଗି ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଥିଲା। ଆଉ ଏ ଭିଡ଼ ଆମର୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥିଲେ ତଥା ଛତିଶଗଡ଼ ଆଉ ବାହାର ରାଜ୍ୟରୁ ବି ବହୁତ ଲୋକ ଆସିକିରି ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥିଲେ। ଆଉ ଇନ ଡବଲ ଇଞ୍ଜିନ୍ ସରକାର ଇହାଦେ ପର୍ଯ୍ୟଟନସ୍ଥଳୀର ଯେନ୍ ବିକାଶ ଲାଗି ବିଭିନ୍ନ ଜାଗାକେ ଅନୁଦାନ ରାଶି ଦଉଛନ୍, ଆମର୍ ନୃସିଂହନାଥ ମନ୍ଦିର ଲାଗି ଯଦି ସେହି ପ୍ରକାର ଅନୁଦାନ ରାଶି ପ୍ରଦାନ କରାଯାଏ, ତାହେଲେ ଇ ନରସିଂହନାଥ, ହରିଶଙ୍କର, ଇ ଗନ୍ଧମାର୍ଦ୍ଦନ ପାହାଡ଼ର ଯେନ୍ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟକେ ଆମର୍ ପର୍ଯ୍ୟଟନ ବାଲେ ଆଇଲେ, ତାର ବିକାଶ ହେଲେ ଇ ଅଞ୍ଚଳବାସୀ ଉପକୃତ ହେବେ।
ଲକ୍ଷାଧିକ ଲୋକ ଆସିଥିଲେ। ନବବର୍ଷ ଶୁଭେଚ୍ଛା ସମସ୍ତଙ୍କୁ। ଏବଂ ଆଜି ଏଇ ନବବର୍ଷ ଦିନ ଆମ ନରସିଂହନାଥରେ ବହୁ ମାତ୍ରାରେ ଜନସଂଖ୍ୟା ବି ହେଇଥିଲେ। ଆମେ ସରକାରକୁ ଏତ୍କି ନିବେଦନ କରୁଛୁ ଯେ ସେମାନେ ଯେନ୍ତା ସମ୍ବଲପୁରର ସମଲେଇ ମନ୍ଦିରରେ ଯେନ୍ତା ତାଙ୍କର ଅନୁଦାନ ଦେଇକରି ଗୋଟେ ଭଲ୍ ପର୍ଯ୍ୟଟନ କରିଛନ୍, ଆମର ସେନ୍ତା ନରସିଂହନାଥକେ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଲାଗି କିଛି ଅନୁଦାନ ଦେବେ।